ଆଜି କୁତ୍ରା ବ୍ଲକ ଅଧୀନସ୍ଥ ପୁର୍କାପାଲି ଏବଂ ବିରଙ୍ଗାଟୋଲି ପଞ୍ଚାୟତର ନାକ୍ତି ଗ୍ରାମାଞ୍ଚଳଠାରେ ବିଜେପି ଜିଲ୍ଲା ପରିଷଦ କ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକଙ୍କ ଦ୍ୱାରା ଗ୍ରାମକୁ ଗ୍ରାମ ବୁଲି ନିଜ ସପକ୍ଷରେ ପ୍ରଚାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ଗୀତା ମହାନନ୍ଦିଆ ଉକ୍ତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସକାଶେ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଜନପ୍ରିୟ ଏବଂ ବିକାଶମୂଳକ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ବୀରମିତ୍ରପୁର ବିଧାନସଭା ଅନ୍ତର୍ଗତ ମଝାପଡ଼ା, କୁଆଁରମୁଣ୍ଡା, ବିର୍ସାଠାରେ ଦଳୀୟ ପ୍ରାର୍ଥୀଙ୍କ ସକାଶେ ବିଜେଡ଼ିର ଶୀର୍ଷ ନେତା ସାଧାରଣ ଜନତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ରାଜ୍ୟ ସରକାରଙ୍କର ଗରିବ, ଆଦିବାସୀ ଓ ସାଧାରଣ ଲୋକଙ୍କ ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଜରିଆରେ ଅବଗତ କରାଇଥିଲେ ଓ ଭୋଟ ଭିକ୍ଷା ପାଇଁ ନିବେଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିର୍ସା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ 2 ନମ୍ବର ଜୋନ୍ ପ୍ରାର୍ଥୀ ଶ୍ରୀ ସୁଶୀଲ କିଣ୍ଡଙ୍କ ଆଜି ବିର୍ସା ବ୍ଲକ ଅଧୀନସ୍ଥ ଛିରପାନି ଅଞ୍ଚଳରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ ଏବଂ ଉକ୍ତ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ। ଏହି ପ୍ରଚାର କାର୍ଯ୍ୟକ୍ରମ ଅଭିଯାନରେ ବୀରମିତ୍ରପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯଶ ତିର୍କୀ, ବରିଷ୍ଠ କଂଗ୍ରେସ ନେତା ଏମ୍.ଡି. ସବୀର ହୁସେନ, ପୂର୍ବତନ ଜିଲ୍ଲା ରାଉରକେଲା ସଭାପତି ଶ୍ରୀ ବୀରେନ ସେନାପତି, ବୀରମିତ୍ରପୁର ବିଧାୟକ ପ୍ରାର୍ଥୀ ଶ୍ରୀ ରୋହିତ ଜୋସେଫ ତିର୍କୀ ଏବଂ ଶ୍ରମିକ ନେତା ଶ୍ରୀ କୈଳାସ ଚନ୍ଦ୍ର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଗୋଧାଟୋଲି ଜଙ୍ଗଲ ନାଳ ଅଞ୍ଚଳରୁ ପ୍ରାୟ 6000 ଲିଟର ଏଫ୍ଏମ୍ ୱାସ୍ ଏବଂ 150 ଲିଟର ଆଇଡି ଲିକ୍ୱର ଜବତ କରିଥିଲେ ଏବଂ ବହୁ ପରିମାଣରେ ମଦ ତିଆରି ଉପକରଣ ସହ ଅନ୍ୟାନ୍ୟ ଆବାସ ଜବତ କରିଥିଲେ ଏବଂ ବିପୁଳ ପରିମାଣରେ ମହୁଲି ମଦ ଓ ମହୁଲି ରନ୍ଧା ନଷ୍ଟ କରିଥିଲେ। ଉକ୍ତ ଚଢ଼ାଉ କାଳରେ ଘଟଣାସ୍ଥଳରୁ କାହାରିକୁ ଗିରଫ କରିପାରିନଥିଲେ। ଏହି ଚଢ଼ାଉ ଅଭିଯାନରେ ରାଜଗାଙ୍ଗପୁର ଅବକାରୀ ଏସ୍ଆଇ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ନେତୃତ୍ୱରେ ରାଜଗାଙ୍ଗପୁର ଅବକାରୀ ବିଭାଗର କାର୍ଯ୍ୟରତ କନଷ୍ଟେବଲ ସାମିଲ ହୋଇଥିଲେ ଏବଂ ଏକ୍ସାଇଜ୍ କେସ୍ ନମ୍ବର PR 191 2122 ଧାରାରେ କେସ୍ ରୁଜୁ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ରାଜଗାଙ୍ଗପୁର ଅଞ୍ଚଳର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 15 ଜଣ ବୁଷ୍ଟର ଡୋଜେସ୍ ନେଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଲାଠିକଟା ବ୍ଲକ କୁଲୁଙ୍ଗା ଗ୍ରାମ ପଞ୍ଚାୟତ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭୁବନୁ କୁଜୁରୁଙ୍କ ସପକ୍ଷରେ ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ଶ୍ରୀମତୀ ମିନତୀ ଦେବତା, ପୂର୍ବତନ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ, ମହିଳା ସଭାନେତ୍ରୀ ଲଲିତା ପ୍ରେମଶୀଳା ଲାକ୍ରା, ଲାଠିକଟା ବ୍ଲକ ସଭାପତି ଛୋଟାବାବୁ ଏବଂ ବହୁ ନାମୀ ଦାମୀ ନେତା ତଥା କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଲାଠିକଟା କୁଲୁଙ୍ଗା ଅଞ୍ଚଳର ଘର ଘର ବୁଲି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ଏବଂ ଉକ୍ତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଉନ୍ନତମୂଳକ କାର୍ଯ୍ୟ ସମ୍ପର୍କରେ ସଭା ଜରିଆରେ ସମସ୍ତ ଲୋକଙ୍କୁ ଅବଗତ କରାଇଥିଲେ।